ବିଜୁବାବୁଙ୍କ ସହିତ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଥିଲେ ବୋଲି ଆପଣ ଭାବୁଛନ୍ତି ସେ ବେଶୀ ଜାଣିଛନ୍ତି, ତା ନୁହେଁ। ବିଜୁବାବୁଙ୍କ ଜୀବନୀ ଏତେ ମହାନ, ଏତେ ବିରାଟ, ତାକୁ ସମସ୍ତେ ମାନେ ଜାଣି, ଯିଏ କହେ ମୁଁ ସବୁ ଜାଣିଛି, ତାକୁ ଜାଣିବେ ଯେ ସେ ସତ୍ୟ କଥା କହୁନି। ଯଦିଓ ଆମେ ତାଙ୍କ ସହିତ କାମ କରିବାର ସୁବିଧା ପାଇଛୁ 90 ମସିହାରୁ, ତା ପୂର୍ବରୁ ମଧ୍ୟ, ଏବଂ ମୁଁ ଯୁବ କଂଗ୍ରେସର ଦାୟିତ୍ୱରେ ଥିଲାବେଳେ, ଯୁବ ଜନତା ଦଳର କାର୍ଯ୍ୟ ଦାୟିତ୍ୱରେ ଥିଲାବେଳେ ସେ ମଧ୍ୟ ବି ମୋତେ ଆଶୀର୍ବାଦ କରିଛନ୍ତି ଏବଂ ବହୁ ପଦପଦବୀ ଦେଇଛନ୍ତି। ଏବଂ ମୁଁ ଏଠି କହିବାକୁ ଚାହେଁ, ବିଜୁବାବୁ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯେ କି ସେ ଅନ୍ୟ ତାଙ୍କ ସହିତ କାହାକୁ ତୁଳନା କରିବା ଠିକ୍ ନୁହେଁ। ବିଜୁବାବୁ ଆମ ପାଇଁ ଖାଲି ନୁହନ୍ତି, ସମଗ୍ର ବିଶ୍ୱ ପାଇଁ ତାଙ୍କର ଆବଶ୍ୟକତା ଅଛି। ବିଜୁବାବୁ ଗଣତନ୍ତ୍ର ଓ ସ୍ୱାଧୀନତା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି।
ଜନ୍ମଜୟନ୍ତୀ ଅବସରରେ କ'ଣ ବାର୍ତ୍ତା ରହିବ?
ଏବଂ ତାଙ୍କର ଏଇ ଆଜିକା ଯେଉଁ ଜନ୍ମଦିନରେ ଆମେ ସମସ୍ତେ ସଂକଳ୍ପ ନେଉଛୁ ଯେ ସେ ଯେଉଁ କହିଥିଲେ କଳିଙ୍ଗ ସାହସିକା, ପ୍ରତ୍ୟେକ ଓଡ଼ିଆ ଜଣେ ଜଣେ ବୀର ହଉ, କାପୁରୁଷ ନ ହଉ, ନିଜର ହକ୍ ପାଇଁ ଲଢ଼େଇ କରୁ। ଆମେ ସେଇ ଓଡ଼ିଆ ଆଜି ଏକାଠି ହେଇଛୁ ଆମର ହକ୍ ପାଇଁ, ଓଡ଼ିଶାର ବିକାଶ ପାଇଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ବିଜୁବାବୁ ଯେଉଁ ଆଶା ରଖିଥିଲେ, ତାକୁ ପୂର୍ଣ୍ଣାଙ୍ଗ କରିବା ଆଜି ତାଙ୍କର 107ତମ ଜନ୍ମ ଜୟନ୍ତୀରେ ଆମର ହେଉଛି ସଂକଳ୍ପ।